ନାରାୟଣ କହୁଛନ୍ତି, କଳି ଯୁଗରେ ଲୋକ କିଏ? ବାବୁରେ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦୁଟିଏ ଲେଖନ୍ତି। ହ୍ୟାଲୋ, ଭାଗବତ ଆଜ୍ଞା ଚାରୋଟି ଅକ୍ଷର, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଲେ ଭାଗବତର ସୁନ୍ଦର ପଦଟିଏ। ଯେତେବେଳେ 1486 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ ଦେବ ବଡ଼ଦାଣ୍ଡକୁ ଆସିଥିଲେ, ସେତେବେଳେ ଜଗନ୍ନାଥ ଦାସ ସିଂହଦ୍ୱାର ସମ୍ମୁଖରେ ଓଡ଼ିଆ ଭାଗବତ ରଚନା କରି ସେଇଠି ପାଠ କରୁଥାନ୍ତି। ତାପରେ ଆସିଲେ ଶ୍ରୀ ଚୈତନ୍ୟ ଦେବ, ବଡ଼ଦାଣ୍ଡକୁ ଆସିଲେ, ଦେଖିଲେ କେହି ଜଣେ ଭକ୍ତ ମାନେ ସିଂହଦ୍ୱାରରେ ଭାଗବତ ପାଠ କରୁଛି। ପଚାରିଦେଲେ ଶ୍ରୀ ଚୈତନ୍ୟ ଦେବ, ଆପଣ କିଏ? ଭକ୍ତଟି ଉତ୍ତର ଦେଲା, ମୁଁ ହେଉଛି ଜଗନ୍ନାଥ ଦାସ। କାହିଁକି, ଏଠି କଣ ପାଠ କରୁଛ?
ଭାଗବତ ପାଠ।
ଆଚ୍ଛା, ତମେ ଏଠି ଭାଗବତ ପାଠ କରୁଛ। ତାହେଲେ ଭାଗବତ ଭାବ ଜ୍ଞାନ ବ୍ରହ୍ମତତ୍ଵ, ଭାବ ଜ୍ଞାନ ବ୍ରହ୍ମତତ୍ଵ ଯୋଉଠି ଅଛି, ଜଗନ୍ନାଥ ସେଇଠି ଅଛନ୍ତି। ତେଣୁକରି ତାଙ୍କ ସମ୍ମୁଖରେ ମୁଁ ନିଜ ରଚିତ ଭାଗବତ ପାଠ କରୁଛି। ସେଇତେବେଳେ ଶ୍ରୀ ଚୈତନ୍ୟ ଦେବ କହିଲେ, ତମେ ଏଠି ଯେତିକି ଭାଗବତ ପାଠ କରୁଛ, ମୁଁ ତୁମକୁ ଗୋଟିଏ ଉପାଧିରେ ଭୂଷିତ କରୁଛି। ସେଟା କଣ? ତମ ନାମ ଆଜିଠାରୁ ଅତି ବଡ଼ି ନାମରେ ପରିଚିତ ହବ। ସେଇ ଭାଗବତରୁ ପଦଟି ଉଦ୍ଧୃତ କରୁଛି। ତାହେଲେ କଳିଯୁଗରେ ଲୋକ କିଏ ଆମେ ସମସ୍ତେ ଚିହ୍ନିବା। ଲୋକ କିଏ?
ଲୋକ କିଏ?
ତାହେଲେ ଭାଗବତରୁ ପଦଟି ଆରମ୍ଭ। ଲୋକ ହଇବେ ଖଳଭଳ, ନାଶିବେ ଭୁବନ ମନ, ନାଶିବେ। ତାହେଲେ ଭକ୍ତ ସଜ୍ଜନ, ଏଇ କଳିଯୁଗରେ ଲୋକମାନେ ହଉଛି ଖଳ ଦୁର୍ବଳରେ ମଜିବେ। କାହାରି ଦେହରେ ହିତାହିତ ଜ୍ଞାନ ରହିବ ନାହିଁ। ହରିନାମ ସଂକୀର୍ତ୍ତନକୁ ସମସ୍ତେ ଟିକେ ଆଡ଼ ଆଖିରେ ଚାହିଁବେ, ସମସ୍ତେ ଅଟ୍ଟହାସ୍ୟ କରିବେ। ଏ ହଉଛି କଳିଯୁଗର ଲୋକମାନଙ୍କର ସମସ୍ୟା।
ତେବେ ଆମେ ଜାଣିବାକୁ ପାଇଲେ ଯେ ଖଳ ଦୁର୍ବଳ ଲୋକ, ସେ ହେଲେ ଲୋକରେ ପରିଚିତ, ସେ ମଣିଷରେ ପରିଚିତ।
ସିଏ ହେଲେ ଲୋକରେ ପରିଗଣିତ, ଯାହାର ଅନ୍ୟର ଖଳ ଦୁର୍ବଳ ଚିନ୍ତା କରିବା, ଅନ୍ୟର ଅନିଷ୍ଟ ଚିନ୍ତା କରିବା, ସଦା ସର୍ବଦା ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରୁଥିବା ଲୋକ
ସେ ହେଲେ ଲୋକ।
ସିଏ ହେଲେ କଳିଯୁଗର ଲୋକ। ତାହେଲେ ଲୋକ କଥା ଗଲା, ମନୁଷ୍ୟ କିଏ?
ମନୁଷ୍ୟ କିଏ?
ଭାଗବତରେ ପୁଣି ଜଗନ୍ନାଥ ଦାସ କହିଲେ।
କଣ କହୁଛନ୍ତି?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ। ଆରେ ଦେଖି ତାହେଲେ କଳିଯୁଗରେ ମନୁଷ୍ୟ ହେଲା କିଏ? ମନୁଷ୍ୟ ଶରୀରରେ ଯୋଉ ଜ୍ଞାନ ଜ୍ୟୋତି ଅଛି, ସେ ଜ୍ଞାନ ନୟନରେ ଆମେ ଯଦି ଚାହିଁବା, ସିଏ ହେଉଛି ପ୍ରକୃତ ମନୁଷ୍ୟ।
ପ୍ରକୃତ ମଣିଷ।
କାହିଁକି? ପ୍ରତ୍ୟେକ ଲୋକ, ଗୋଟିଏ ଲୋକ ଭିତରେ ଜଣେ ମନୁଷ୍ୟ ଅଛି। ତାହେଲେ ମନୁଷ୍ୟ କେମିତି? ମନୁଷ୍ୟ ଦେହରେ ଲାଭ ଯେବେ ଗୋବିନ୍ଦ ଥିବ,
ଯେବେ ଗୋବିନ୍ଦ
ଥିବ,
ଯେବେ ଗୋବିନ୍ଦ।
ତାହେଲେ ଦୁର୍ଲଭ ଜନ୍ମ ହେଉଛି ମନୁଷ୍ୟ ଶରୀର। ଏ ମନୁଷ୍ୟ ଶରୀରରେ ଯଦି ଆମେ ଗୋବିନ୍ଦ ସହିତ ଭାବ ନ ରଖିବା, ହରିନାମ କୀର୍ତ୍ତନ ନ କରିବା, ପରର ଅନିତ ଚିନ୍ତା କରିବା, ଅନିତ୍ୟ ଶରୀରକୁ ବହି କେତେ ଦିନ ଆମେ ଏଇ ପୃଥିବୀରେ ଯାତାୟାତ କରିବା? ତେଣୁକରି ମନୁଷ୍ୟ ଯଦି ଆମ ଦେହରେ କିଛି ଜ୍ଞାନ ରହିବା ଦରକାର।
କିଛି ଜ୍ଞାନ ଅର୍ଜନ କରିବାକୁ ପଡିବ।
ତାହେଲେ ମନୁଷ୍ୟ ଗଲା, କୋଟିଏ ଉତ୍ତମ ମନୁଷ୍ୟ ଭିତରେ ଜଣେ ରହୁଛି ଉତ୍ତମ ମନୁଷ୍ୟ।
ଉତ୍ତମ ମନୁଷ୍ୟ।
ତାହେଲେ ଉତ୍ତମ ମନୁଷ୍ୟ କିଏ?
କିଏ ସେ ଉତ୍ତମ ମନୁଷ୍ୟ?
ଉତ୍ତମ ମନୁଷ୍ୟ ବେଭାରେ ଉତ୍ତମ ପ୍ରାଣୀକ ବେଭାରେ ଉତ୍ତମ ତାହେଲେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଗବତ ରସ ପିପାସୁ, ହରିନାମ ରସ ପିପାସୁ, ଏହି ଷୋଳପ୍ରହର ନାମ ଯଜ୍ଞରେ କେମିତି ନାମ ପବିତ୍ର ମହୋତ୍ସବରେ ଆମେ ଏଠି ରୁଣ୍ଡୀଭୂତ ହୋଇଛନ୍ତି ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ ଏବଂ ଟିକେ ନିରବତା ରକ୍ଷା କରନ୍ତୁ। ତେବେ 1486 ଖ୍ରୀଷ୍ଟାବ୍ଦର କଥା ଟିକେ ମନେ ପଡ଼ିଯାଉଛି, ଯେତେବେଳେ ନଦିଆ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ ମହାଦେବ ପୁରୀ ବଡ଼ଦାଣ୍ଡରେ ଓହ୍ଲାଇଲେ, ଭକ୍ତମାନେ ସମସ୍ତେ କରିଛନ୍ତି। କାହିଁକି? କଳି ଯୁଗରେ ହରିନାମ ପ୍ରଚାର କରିବା ପାଇଁ ଶ୍ରୀ ଚୈତନ୍ୟ ଦେବ ନଦିଆ ନବଦ୍ୱୀପରୁ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ତାହେଲେ ହରିଯୁଗ, କଳିଯୁଗରେ ମହାମନ୍ତ୍ର କିଏ? କଳିଯୁଗରେ ମହାମନ୍ତ୍ର ଜପ କଲେ ଲାଭ କଣ ହବ? କୋଟି ଜନ୍ମର ପାପ ଧୌତ ହବ। ତାହେଲେ ହରିନାମ କଣ? କେମିତି ଉଦଣ୍ଡ କୀର୍ତ୍ତନ କରୁଥିଲେ ଶ୍ରୀ ଚୈତନ୍ୟ ମହାଦେବ, ଟିକେ ପରିବେଷଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ତାହେଲେ ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ଭକ୍ତମାନଙ୍କ ଗହଣରେ ପୁରୀ ବଡ଼ଦାଣ୍ଡରେ ନଦିଆ ନବଦ୍ୱୀପରୁ ଆସି ଯେତେବେଳେ ମହାମନ୍ତ୍ର ଜପ କରିଛନ୍ତି ବଡ଼ଦାଣ୍ଡରେ, ସେତେବେଳର ଘଟଣା ଆଜ୍ଞା, ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲା ସେଇ ପୁରୀ ସହର ନିକଟରେ। ଯେତେବେଳେ ଦେଖିଦେଲେ ବଡ଼ ସୁନ୍ଦର ଭାବରେ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସିଛନ୍ତି ଆଉ ହରିନାମକୁ ଏତେ ସୁନ୍ଦର ଭାବରେ ଜପ କରୁଛନ୍ତି, ସମସ୍ତେ ହରିନାମ ପ୍ରେମରେ ଭୋଳ ହୋଇଯାଇଛନ୍ତି। ସେଇ ଗରିବ ବ୍ରାହ୍ମଣର କଥା ମୁଁ କହିବି। ତେଣୁକରି ଆଉ ଟିକେ ଛୋଟିଆ ବିରତି। ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ହୁଳହୁଳି, ହରିବୋଲ, କରତାଳି ଦେଇ ଏ ସ୍ଥାନକୁ ମୁଖରିତ କରିବେ। ଛୋଟିଆ ଭଜନଟି ଆମର।
କଣ୍ଠଶିଳ୍ପୀ, ଅନୁଷ୍ଠାନର କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର, ଯାହା ହଉ ଏଇ ହରିନାମ ପିପାସୁ ରସରେ ଭାବରେ ଆପଣମାନଙ୍କୁ ନେଇଯିବେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣରେ। ପ୍ରଥମ ଭଜନ ଅର୍ଘ୍ୟଟିଏ ଆମର ଗାଇ ଶୁଣେଇବେ କୃଷ୍ଣଚନ୍ଦ୍ର ଏବଂ ତା ସହିତ ଏବଂ ନାଚ ଗୀତରେ ଏଇ ରଙ୍ଗୀନ ରଙ୍ଗମଞ୍ଚକୁ ଆମେ ଟିକେ ରଙ୍ଗୀନ କରିଦେବା। ତେଣୁକରି ଭଜନ ଅର୍ଘ୍ୟ ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର।
ଏଠାରେ ଉପସ୍ଥିତ ଥିବା ଗ୍ରାମର ସମସ୍ତ ମା ଭଉଣୀ, ମାଉସୀ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ଶ୍ରଦ୍ଧେୟ ଏବଂ ସମ୍ମାନର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ସମସ୍ତେ ଝାଡପୋଖରୀ ଗ୍ରାମର ସମସ୍ତ ମା ଭଉଣୀ ଆଜି ଆମେ ସମସ୍ତେ ଏଇ ଭଗବାନଙ୍କ ଦରବାରରେ ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର ଦିନ। ଭଗବାନ କରନ୍ତୁ ସମସ୍ତଙ୍କୁ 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 ଏକତ୍ରିତ ରଖି ଆମକୁ ଶାନ୍ତିରେ ଏବଂ ଖୁସିରେ କିଭଳି ଭାବେ ଆମ ଜଲାଭୂତ ପୁଷ୍ପ କୁସୁମିତ ହବ। ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଭଜନ ହେଉଛି ତୋର ଚକା ନୟନକୁ ମୋର ଦେଲେ ଅନେଇ। ଆସନ୍ତୁ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୁ ଜଗତ ପାରିଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ଡୋରି ଲାଗୁ କି ନ ଲାଗୁ। ସମସ୍ତଙ୍କୁ, ସମସ୍ତ ମା ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହରିବୋଲ ହୁଳହୁଳିରେ, କରତାଳିରେ ପ୍ରକମ୍ପିତ କରନ୍ତୁ, ଯେମିତିକି ଏ ଦରବାର ଆଜି କମ୍ପି ଉଠିବ। ଦୁଃଖ ସରୁ କି ନ ସରୁ, କଳା କହ୍ନେଇ ଆସେ ଲୁହ ଘନେଇ। ତୋର ଚକା ନୟନକୁ, ଚକା ନୟନକୁ, ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ, ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ। ଜଗତ ପାରିଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ତୁ ଜଗତ ପାରିଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ଡୋରି ଲାଗୁ କି ନ ଲାଗୁ। ହେ ମୋର ମା ମାନେ, ହେ ମୋର ଭାଇ ମାନେ, ହେ ମୋର ମଉସା ମାନେ, କାହିଁ ଏ ଅଞ୍ଚଳ, ଏ ଦରବାର କମ୍ପି ଉଠିବାର ତ ଶବ୍ଦ ଶୁଭୁ ନାହିଁ। କଣ ପାଇଁ? ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ, କଳା କହ୍ନେଇ ଆସେ ଲୁହ ଘନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ, ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ। ଦୁଃଖ ତ ଯେମିତି ରହିଛି ରହିବ,
ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ, କଳା କନେଇ। ଦୁଃଖ ତ ଜୀବନେ ରହିଛି ରହିବ, ତୋ ଦୟା ଥିଲେ କରୁଣା ମିଳିବ। ଦୁଃଖ ତ ଯେମିତି ରହିଛି ରହିବ, ତୋ ଦୟା ଥିଲେ କରୁଣା ମିଳିବ। ଦୁଃଖ ଯେବେ ଯେବେ ଜୀବନେ ପଡ଼ିବ, କଥା ସେତେ ସେତେ କପାଳେ କରିବ।
ଭାଇମାନଙ୍କର ହାତ ଗୁଡା କଣ ହଉଛି? ତାଳି କରତାଳିରେ ପୁରା ଉଛୁଳି ପଡ଼ିବ ଅଞ୍ଚଳ। ଭାଇମାନଙ୍କ ପାଇଁ ଜୋରଦାର କରତାଳି ହଉ।
ଭିକ ମିଳୁ କି ନ ମିଳୁ,
କରିକି କୁଦି ଦିଅ ଧରିକି, ହେଲା।
ଭିକ ମିଳୁ କି ନ ମିଳୁ, କଳା କନେଇ। ଆସେ ଲୁହ ଗନେଇ, ଆସେ ଲୁହ ଗନେଇ, ଆସେ ଲୁହ ଗନେଇ। ଖାଲି ପୁରସ୍କାରରେ ବର୍ଷା, ଖାଲି ପୁରସ୍କାରରେ ବର୍ଷା। ଭିକ ମିଳୁ କି ନ ମିଳୁ, ଭିକ ମିଳୁ କି ନ ମିଳୁ, କଳା କନେଇ। ଆଧନ ମାଲିଆ ରେ, ଆଧନ ମାଲିଆ, ଆଧନ ମାଲିଆ ରେ, ଆଧନ ମାଲିଆ, ଆଧନ ମାଲିଆ।
ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ମହାଦେବ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭକ୍ତମାନଙ୍କୁ ସାଙ୍ଗରେ ଧରି ସେ ନଦିଆର ରାଜଦାଣ୍ଡରେ ନାମ ପ୍ରେମରେ ମଜି ଯାଇ ସମସ୍ତଙ୍କ ଭକ୍ତ ଗହଣରେ ମଝିରେ ଛିଡ଼ା ହେଇଛନ୍ତି ଶ୍ରୀ ଚୈତନ୍ୟ ଦେବ। ସର୍ବସମ୍ମୁଖରେ ଭକ୍ତମାନେ ଆଜ୍ଞା ଛିଡ଼ା ହେଇଛନ୍ତି, ନାମ ପ୍ରେମରେ ମଜି ଯାଇଛନ୍ତି। କେମିତି? ଏକ ଦିନେ ମହାପ୍ରଭୁ ଭକ୍ତବୃନ୍ଦ ରାଜଦାଣ୍ଡେ ଯାଉଥିଲେ ଚାଲି। ଆହା, ଏକ ଦିନେ ପୁରସ୍କୃତ କରିଥିବା ସମସ୍ତ ଛୋଟ ବଡ଼ କୁନାକୁନି ଭାଇ ଭଉଣୀ ଏବଂ ସମବୟସ୍କ ବୟସ୍କା ଯୁବ ବନ୍ଧୁବାନ୍ଧବ, ସେମାନଙ୍କର ଚଲାପଥରେ ସେଇ ରାଧାକୃଷ୍ଣ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ଦୟାମୟୀ ଘଟଗାଁବାସିନୀ ମା ତାରିଣୀ ସମସ୍ତଙ୍କର ଚାଲିବାର ପଥକୁ କୁସୁମିତ କରିଥାନ୍ତୁ। ବୋଲ ସାଗର କୁମାର। ତାହେଲେ ସେଇ ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କେମିତି ମାନେ ନଦିଆ କୀର୍ତ୍ତନ କରିକିରି ଯାଉଥିଲେ, କେତେ ମଧୁର ଲାଗୁଥିଲା, କେତେ ସୁନ୍ଦର ଲାଗୁଥିଲା। ସେଇ ଚୈତନ୍ୟ ମହାପ୍ରଭୁ ପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରେ ନାମଗାନ କରୁଥିଲେ, ସେତେବେଳର କଥା। ଏଇଠି ଛୋଟିଆ ବିରତି, ତାପରେ ଆମେ ଆଗକୁ ଯିବା। ହ୍ୟାଲୋ।
কে আনিল রে, কোথায় ছিল রে মধুর মাখা হরিনাম? কে আনিল রে, কোথায় ছিল রে মধুর মাখা হরিনাম? কে আনিল রে, কোথায় ছিল রে মধুর মাখা হরিনাম? কে আনিল রে, কোথায় ছিল রে মধুর মাখা হরিনাম?
ତାହେଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରେ କରୁଥିଲେ, ସେଇ ସମୟର କଥା, ଜଣେ ବ୍ରାହ୍ମଣ ଘରର କଥା। ଅଦୂରରେ ବ୍ରାହ୍ମଣୀ ଏବଂ ବ୍ରାହ୍ମଣ ଗୋଟିଏ ଛୋଟ ଶିଶୁପୁତ୍ରଟେ ଥାଏ। ଏମିତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରେ ଉଦଣ୍ଡ କୀର୍ତ୍ତନ କରୁଥାନ୍ତି, ନାମ ପ୍ରେମରେ ସମସ୍ତେ ଭୋଳ ହେଇଯାଇଥାନ୍ତି। ନାମ ପ୍ରେମରେ ସମସ୍ତେ କେମିତି?
କେମିତି?
ଏକ ହାତରେ ମତେ ପୂର୍ବରେ କର ସକଳ ମନସ୍କାର। ଏକ ହାତରେ ମନରେ କୃଷ୍ଣ, ପୂର୍ବରେ କର ସକଳ ମନସ୍କାର। ଆଜି ପ୍ରେମାନନ୍ଦେ ବାହୁ ତୋଳେ ନାଚରେ କୃଷ୍ଣ ବୋଲେ। ପ୍ରେମାନନ୍ଦେ ବାହୁ ତୋଳେ।
ଅର୍ଘ୍ୟଟିଏ ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଶ୍ରୀ ଶ୍ରୀ ନିରଞ୍ଜନ ଠାକୁରଙ୍କ ପାଖରେ ପ୍ରଥମ ଭଜନ ଅର୍ଘ୍ୟ।